ଯାଜପୁର, ଭଦ୍ରକ, ବାଲେଶ୍ଵର ଏ ତିନୋଟି ଜିଲ୍ଲାର ବନ୍ୟା ପରର ପରିସ୍ଥିତିକୁ ସମୀକ୍ଷା କରିବା ପାଇଁ ମୁଁ ଆସିଥିଲି। ଆଜି ଶେଷରେ ବାଲେଶ୍ୱରରେ ରେମୁଣା, ବାଲେଶ୍ୱର ସଦରର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛି ଏବଂ ଆଜି ସମୀକ୍ଷା କଲି। ସମସ୍ତ ବିଧାୟକମାନେ ବି ଉପସ୍ଥିତ ଥିଲେ। ରିଲିଫର କାମ ଏବେ ପ୍ରାୟ ସରିଯାଇଛି ଏବଂ ଆମେ ରିହାବିଲିଟେସନର କାମକୁ ବି ପ୍ରାଧାନ୍ୟ ଦେଉଛେ। ଯେଉଁଠି ରାସ୍ତା କଟ୍ ଅଫ୍ ହେଇଛି, ସେ ରାସ୍ତାକୁ ତୁରନ୍ତ ମରାମତି କରିବା ପାଇଁକି ନିର୍ଦ୍ଦେଶ ଦିଆହେଇଛି। ଗୋରୁମାନଙ୍କର ଖାଦ୍ୟ, ଗୋଖାଦ୍ୟ ଅଧିକ ପରିମାଣରେ ଯୋଗାଇ ଦେବା ପାଇଁକି ନିର୍ଦ୍ଦେଶ ଦେଇଛି ମୁଁ। ଏବଂ ଯେଉଁ ସମସ୍ୟା ତଳୁ ଆସିଥିଲା ଆମ ପାଖକୁ, ଯେତେବେଳେ ମୁଁ ଭିଜିଟ୍ କରିଥିଲି, କେଉଁଠି ପିଇବା ପାଣିର ସମସ୍ୟା ଦେଖାଯାଇଥିଲା, କେଉଁଠି ପାଇପ୍ଟା ପିଇବା ପାଣି ଯୋଗାଉଥିବା ପାଇପ୍ର ଡିସରପ୍ସନ୍ ଥିଲା, ତାକୁ ଇମିଡ଼ିଏଟ୍ ମରାମତି କରିବା ପାଇଁକି କହିଦେଇଛି, 2 ଦିନ ଭିତରେ ହେଇଯିବ। ମୁଁ ଭାବୁଛି ଯେଉଁଭଳି ଢଙ୍ଗରେ ପ୍ରଶାସନିକ ଅଧିକାରୀମାନେ ଗୋଟେ ଅନପ୍ରେସିଡେଣ୍ଟେଡ଼ ରେନ୍ କାରଣରୁ ବନ୍ୟାକୁ ସାମ୍ନା କଲେ, ଇଏ ଗୋଟେ ଆପଣମାନଙ୍କ ପାଖେ ପ୍ରଶାସନିକ ସ୍ତରର ଲୋକମାନଙ୍କର ଆକ୍ଟିଭନେସ୍ କାରଣରୁ ଲୋକଙ୍କ ପାଖେ ଆମେ ଇଭାକୁଏଟ୍ କରିପାରିଲେ, ଆମେ ଲୋକଙ୍କ ପାଖେ ପହଞ୍ଚି ପାରିଲେ ଏବଂ ତାଙ୍କୁ ସେବା ଦେଇପାରିଲେ। ଏବେ ଯେଉଁ ୱାଟର ଲଗିଂର ସମସ୍ୟା ଅଛି, ଯେଉଁଟା ମୁଁ ଦେଖିଲି, ତା ପାଇଁ ମୁଁ ଚିଫ୍ ଇଞ୍ଜିନିୟର ଡ୍ରେନେଜଙ୍କୁ ପାଖକୁ ଯେଉଁ ଫିଡ଼ବ୍ୟାକ୍ ମୋତେ ମିଳିଛି, ଗ୍ରିଭାନ୍ସ ମିଳିଛି, ମୁଁ ଯାଇ କଥା ହେବି। କାରଣ ଏଇଠି ୱାଟର ଲଗିଂଟା ବେଶୀ ଡ୍ୟାମେଜ୍ କରୁଛି କ୍ରପ୍ ଲସ୍କୁ। ଏବଂ ଆମେ କ୍ରପ୍ ଲସ୍ର ସର୍ଭେ ଏବେ ଆରମ୍ଭ ହେଇଛି, ସରିଲା ପରେ ଆମେ ଚାଷୀମାନେ କେମିତି ଅଳ୍ପ ଦିନର ଚାଷକ୍ଷମ ବିହନ ଆମେ ଯୋଗାଇ ଦେଇପାରିବା, ସେ ବିଷୟରେ ଆମେ ନିର୍ଦ୍ଦେଶ ଦେଇଛୁ। ଏଇଟା ଜଲ୍ଦି ଆରମ୍ଭ ହେବ।